ନିଶ୍ଚିତ ଭାବରେ ଆଜି ସନ୍ତୋଷ ପଣ୍ଡା ଏବଂ ତାଙ୍କର ଯେଉଁ ଏଣ୍ଟାୟାର ଟିମ୍ ରହିଛି, ତାଙ୍କର ଯେଉଁ ଏଇ ଗୀତ ରହିଛି ହକିକୁ ନେଇକି ଯେ "ଏକ ନई କାହାନୀ ଲିଖି ହେ ଓଡ଼ିଶା", ବହୁତ ଭଲ ହେଇଛି। ଇଏ ସଚମୁଚ ଯଦି ଆପଣ ଦେଖିବେ, ସତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଏକ ନୂଆ କାହାଣୀ ରଚନା କରିଛି ହକିକୁ ନେଇକି। ଇଏ ହେଉଛି ଏମିତି ଏକ ଷ୍ଟେଟ୍, ବିଶ୍ୱରେ ପ୍ରଥମ ଷ୍ଟେଟ୍, ଇଣ୍ଡିଆ ତ ପ୍ରଥମ କଣ୍ଟ୍ରି ଏବଂ ଓଡ଼ିଶା ପ୍ରଥମ ଷ୍ଟେଟ୍ ଏବଂ ଭୁବନେଶ୍ୱର ହେଉଛି ପ୍ରଥମ ସହର। ଏସବୁ ଯିଏକି ୱାର୍ଲଡ଼ କପ୍ ହକିକୁ ହୋଷ୍ଟ କରୁଛି ଆଉ ଦ୍ୱିତୀୟ ଥର ପାଇଁ ହୋଷ୍ଟ କରୁଛି। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ଏକ ନୂଆ ଇତିହାସ ଆଉ ଇଏ ନୂଆ ଇତିହାସ ରଚନା ହେଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଯୋଗୁଁ। ଆଉ ଆଜି ଆପଣ ଦେଖିବେ, ହକିକୁ ଯେଉଁଭଳି ଭାବରେ ଆମର ଜାତୀୟ ଖେଳ ଭାବରେ ନିଆଯାଇଛି, କିନ୍ତୁ ଏମିତି ସମୟ ଥିଲା, ଆପଣମାନେ ମଧ୍ୟ ଜାଣିଛନ୍ତି, ହକିକୁ କେହି ସ୍ପନ୍ସରସିପ୍ ମଧ୍ୟ ମିଳୁନଥିଲା। କିନ୍ତୁ ଆଜି ଓଡ଼ିଶା ତାକୁ କିଭଳି ଭାବରେ ଆଡପ୍ଟ କରିଛି ଆଉ କିଭଳି ଭାବରେ ଖେଳକୁ ପ୍ରମୋଟ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କିଭଳି କାମ କରାଯାଉଛି। ଆଉ ତା ଛଡ଼ା ଆଜି ୱାର୍ଲଡ଼ କପ୍ ହକିକୁ ହୋଷ୍ଟ କରିବା ପାଇଁ ଚାହେ ଭୁବନେଶ୍ୱର ହେଉ, ରାଉରକେଲା ହେଉ, କଟକରେ ମଧ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ପୁରା ଓଡ଼ିଶା ଆଜି ଏକ୍ସାଇଟେଡ଼ ଅଛନ୍ତି ଓଡ଼ିଶାବାସୀ। ପୁରା ଓଡ଼ିଶା ଆଜି ପୁରା ପ୍ଲାଟଫର୍ମ କରିଛି, ଯେଉଁ ଅତିଥିମାନେ ଆସିବେ, 16ଟି କଣ୍ଟ୍ରିରୁ କ୍ରୀଡ଼ା ପ୍ରେମୀ ଆସିବେ, ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ। ଆଉ ଦେଶ ବିଦେଶର ଯେଉଁ ମିଡ଼ିଆ ପର୍ସନ୍, ଯେଉଁ କ୍ରୀଡ଼ା ପ୍ରେମୀ ଆସିବେ, ଦର୍ଶକ ଆସିବେ, ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ପୁରାପୁରି ପ୍ରସ୍ତୁତ ହେଇକି ରହିଛି। ଆଉ ଆଶା କରିବୁ 29 ତାରିଖ ଫାଇନାଲ୍ ମ୍ୟାଚ୍ରେ ମଧ୍ୟ ଏ ନୂଆ ଇତିହାସ ରଚନା ହେବ। ଇଣ୍ଡିଆ 48 ବର୍ଷ ପରେ ପୁଣି ଥରେ ୱାର୍ଲଡ଼ କପ୍ ଫେରିପାଇବ। କାମ ଜୋରସୋରରେ ଚାଲିଛି। ଠିକ୍ 13 ତାରିଖ ପୂର୍ବରୁ ସବୁ କାମ ଫିନିଶ୍ ହେବ, ଆପଣମାନେ ଦେଖିବେ। କାରଣ ପୁରା ଟିମ୍ ବିଏମ୍ସି, ଆପଣ ଯେଉଁ କଥା କହୁଥିଲେ, ବିଏମ୍ସିକୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ବିଡ଼ିଏକୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ଅଲଗା ଡିପାର୍ଟମେଣ୍ଟକୁ ଯେଉଁ ଦାୟିତ୍ୱ ସବୁ ଦିଆଯାଇଥିଲା, ସମସ୍ତଙ୍କ କାମ ପୁରା ଜୋରସୋରରେ ଚାଲିଛି ଆଉ ଖୁବ୍ ଶୀଘ୍ର କମ୍ପ୍ଲିଟ୍ ହେଇଯାଉଛି।
ଯାହା ବହୁତ ବଡ଼ କଥା, ଯେତେବେଳେ ଜଣେ ଅଗ୍ରଣୀ ସାମ୍ବାଦିକା ମ୍ୟାଡ଼ାମ୍ ମୋତେ କହିଲେ ଯେ ଏଇଟା ମନ ଛୁଆଁ ହେଇଛି, ସମସ୍ତେ ମୁଁ ପ୍ରଥମେ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଦେବି ଅନ୍ତର ସହିତ ଯେ ଆପଣମାନଙ୍କର ଯେଉଁ ଭଲ ପାଇବା ଅଛି, ସହଯୋଗ ଅଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି କିଛି କଥା ଅଛି ଯେଉଁଟାକି ସେଥିରେ ଆଉ ଦ୍ୱିମତ ନଥାଏ। ଯେମିତିକି ଆମ ଓଡ଼ିଶାର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ସ୍ପୋର୍ଟସ୍ ପ୍ରତି ଯେଉଁ ରହିଛି, ସେଥିରେ କାହାର ଦ୍ୱିମତ ନାହିଁ। ଏବଂ ହକି ଇନ୍ ପର୍ଟିକୁଲାର ଯେଉଁ ରହିଛି, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଏବେ ଯେଉଁ 5T ଅଧୀନରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବରେ 7ରୁ 70 ଯିଏ ବି ଦଳଗତ ନିର୍ବିଶେଷରେ ସମସ୍ତେ ଏହାକୁ ପ୍ରଶଂସା କରିବେ। ଏବଂ ଆମେ ଗୋଟେ ଉଦ୍ୟମ କରିଛୁ ଗୀତ କରିବା ପାଇଁ ଏବଂ ହିନ୍ଦୀରେ କରିବାର ପ୍ରୟାସ ଏଇଥିଲାଗି ଆମେ କରିଛୁ ଯେ ଆକ୍ଚୁଆଲି ହିନ୍ଦୀ ଭାଷାଟା ଆମ ରାଷ୍ଟ୍ରଭାଷା ଏବଂ ହିନ୍ଦୀର ରିଚ୍ଟା ବେଶୀ ବେଶୀ ଲୋକଙ୍କ ପାଖରେ ପହଞ୍ଚୁ। ଓଡ଼ିଶା, ଆମେ ଓଡ଼ିଆ ସମସ୍ତେ ଆମେ ଜାଣିଛେ ଯେ ଓଡ଼ିଶାର ଅବଦାନ କ'ଣ ରହିଛି, କିନ୍ତୁ ବାହାର ଲୋକ ଜାଣନ୍ତୁ। ଏବଂ ଆପଣ ଶୁଣିକିରି ଖୁସି ହେବେ ଯେ ମୋତେ ଆମେରିକା, ଫ୍ରାନ୍ସ, ଆର୍ଜେଣ୍ଟିନା ଯେଉଁମାନେ ଆମର ଅଛନ୍ତି, ଫିଲ୍ମ ମେକର୍ ଅଛନ୍ତି, ତାଙ୍କୁ ମୁଁ ପଠାଇଥିଲି। କିଛି ଫିଲ୍ମ ମେକର୍ ମଧ୍ୟ ବାହାର କଣ୍ଟ୍ରିରୁ ମୋତେ ମେସେଜ୍ ଦେଇଛନ୍ତି ଯେ ଗୀତର ଟ୍ୟୁନ୍ଟା, ସେମାନେ ହିନ୍ଦୀ ବୁଝିପାରୁନାହାନ୍ତି, ଗୀତର ଟ୍ୟୁନ୍ଟା ବହୁତ ଭଲ ହେଇଛି। ଆକ୍ଚୁଆଲି ଗୋଟେ ଛୋଟିଆ ପ୍ରୟାସ କଲି ଏବଂ ଲିରିକ୍ସଟାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ମୁଁ ଆଶା କରୁଛି। ଗୀତ ମାଧ୍ୟମରେ ଓଡ଼ିଶାର ଅବଦାନ ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ଲିରିକ୍ସଟା ହିନ୍ଦୀରେ ମୁଁ କଲି। ଆକ୍ଚୁଆଲି ହିନ୍ଦୀରେ ମୁଁ ଗୋଟେ ହିନ୍ଦୀ ମାନେ ଗୋଟେ କରିଥିଲି, ଫିଲ୍ମଟେ କରିଥିଲି, ସେଥିରେ ମଧ୍ୟ ହିନ୍ଦୀ ଫିଲ୍ମ ଥିଲା, ଦ ଆର୍ଟ ଅଫ୍ ଲାଇଫ୍। ଆଉ ତେଣୁ ମୁଁ ଭାବୁଛି ଏଇ ଯେଉଁ ହିନ୍ଦୀ ଗୀତ ଆମେ କରିଛୁ, ଆପଣମାନେ କହିବେ, ଦର୍ଶକ କହିବେ ଏବଂ ତେଣୁ ଦର୍ଶକଙ୍କ ଉପରେ ଆକ୍ଚୁଆଲି ସେମାନେ ହିଁ କହିପାରିବେ ଗୀତଟି କେମିତି ଲାଗିବ। ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଏବଂ ମେୟର ମ୍ୟାଡ଼ାମ୍ ଥିଲେ, ମେୟର ମ୍ୟାଡ଼ାମଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସବୁଆଡ଼େ ଗୀତଟା ଆକ୍ଚୁଆଲି ବାଜୁ, ଲୋକଙ୍କ ପାଖରେ ପହଞ୍ଚୁ। ତେଣୁ ଗୀତଟି ଯଦି ଷ୍ଟାଡ଼ିୟମରେ ହେଉ ବା ବିଭିନ୍ନ ଜାଗାରେ ଯଦି ବାଜିଲା, ତାହେଲେ ନିଶ୍ଚିତ ଭାବରେ ଆମେ ଯେଉଁ ପ୍ରୟାସ କରିଛୁ କି ଆପଣମାନଙ୍କର ଯେଉଁ ଭଲ ପାଇବା ଅଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚିବାରେ ବହୁତ ବହୁତ ଧନ୍ୟବାଦ।